କ'ଣ ଡ୍ରଇଂ କରୁଛ? କ'ଣ ଡ୍ରଇଂ କରୁଛ? ତୁମ ସିଷ୍ଟରର ବାର୍ଥଡେର କ'ଣ କେକ୍ ବନେଇଛ ଏଇଟା? କ'ଣ ଲେଖିଛ? Happy birthday. ଦେଖନ୍ତୁ, ସେ ତା ସିଷ୍ଟର ପାଇଁ ବାର୍ଥଡେ ପାଇଁ ଏବେଠୁ କାର୍ଡ଼ ବନେଇବା ଷ୍ଟାର୍ଟ କରିଦେଇଛି। ତମେ ମୋବାଇଲ ଦେଖୁଛ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନା ବ୍ଲଗ୍କୁ। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଡ୍ରଇଂ କରୁଛ? କ'ଣ ଡ୍ରଇଂ କରୁଛ? ତୁମ ସିଷ୍ଟରର ବାର୍ଥଡେର କ'ଣ କେକ୍ ବନେଇଛ ଏଇଟା? କ'ଣ ଲେଖିଛ? Happy birthday. ଦେଖନ୍ତୁ, ସେ ତା ସିଷ୍ଟର ପାଇଁ ବାର୍ଥଡେ ପାଇଁ ଏବେଠୁ କାର୍ଡ଼ ବନେଇବା ଷ୍ଟାର୍ଟ କରିଦେଇଛି। ତମେ ମୋବାଇଲ ଦେଖୁଛ ନା ପାଠ ପଢ଼ୁଛ? ଦେଖନ୍ତୁ, ମୁଁ ଦେଖାଉଛି, ସେ ଟାସ୍କ କରୁଛି। ଆଉ ଏଇଟା ସେ ତା ଭଉଣୀ ପାଇଁ ବାର୍ଥଡେର କାର୍ଡ଼ ବନେଇଛି। ଯେହେତୁ ଆଗକୁ ତା ସାନ ଭଉଣୀର ବାର୍ଥଡେ ଆସୁଛି, ସେ ତା ପାଇଁ କାର୍ଡ଼ ବନେଇଛି। କାର୍ଡ଼ ବନେଇଛୁ ନା ବେଟା? ବେଟା, କଣ୍ଢେଇକୁ କ'ଣ ଗିଫ୍ଟ ଦେବୁ ବେଟା ତା ବର୍ଥଡେରେ? ଇଆଡ଼େ ଦେଖିକି, ଇଆଡ଼େ ଟିକେ ଦେଖିଦିଅ। ବେଟା, ସ୍କୁଲ ଟାସ୍କ କରୁଛ?
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ, ସିଏ ଟାସ୍କ କରୁଛି। ସେ ଟାସ୍କ କରିବ, ତାପରେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ କ'ଣ ବ୍ରେକଫାଷ୍ଟ ବନେଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଯାଇଛି। ଦେଖନ୍ତୁ, ମୁଁ କ'ଣ ବ୍ରେକଫାଷ୍ଟ ବନେଇଛି। ଆଜି ବ୍ରେକଫାଷ୍ଟରେ ପୋହା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ବ୍ରେକଫାଷ୍ଟ ଆସିଯାଇଛି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ମୁଁ ଆପଣଙ୍କ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୁଁ ଆସିକି ରୋଷେଇ ଘରେ ଅଛି। ମୁଁ ଏବେ ବନେଇବି ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା ବନେଇବି ଭାବୁଥିଲି। ଆଉ ଯେହେତୁ ମୋ ସାନ ଝିଅ, ସେ ସବୁବେଳେ ଚିକେନ୍ ବନେଇଲେ ସେ କହିବ ମୋତେ ଚିକେନ୍ ସୁପ୍ ଦରକାର, ସେଥିପାଇଁ ହିଁ ଆଉ ବାପାଙ୍କ ପାଇଁ ସେ ଖାଇବେନି ଚିକେନ୍ ବିରିୟାନୀ, ତାଙ୍କ ପାଇଁ ମୁଁ ଚିକେନ୍ ତରକାରୀ କରିବି। ଚାଲନ୍ତୁ ବନେଇବା ଚିକେନ୍ ଆଉ ଚିକେନ୍ ବିରିୟାନୀ। ପାଣି ଗରମ ହେଇଗଲାଣି, ଫୁଟିଗଲାଣି। ଏବେ ମୁଁ ବିରିୟାନୀ ଚାଉଳ ପକାଇବି। ଦେଖନ୍ତୁ, ମୁଁ ଏବେ ଚାଉଳକୁ ପକାଇ ଦେଉଛି। ଯେହେତୁ ମୁଁ ଇଣ୍ଡିଆ ଗେଟ୍ ଚାଉଳ ନେଇଛି, ବାସମତୀ ଇଣ୍ଡିଆ ଗେଟ୍ ଚାଉଳ ନେଇଛି। ତାକୁ ମୁଁ ଘଣ୍ଟାଟେ ହେଲାଣି ବତୁରେଇକି ଟିକେ ପାଣିରେ ରଖିଦେଇଥିଲି ଧୋଇକି। ତାକୁ ଏବେ ବଏଲ୍ କରିବା ପାଇଁ ଛାଡ଼ିଦେବି। ସେଥିରେ ଟିକେ ଲୁଣ ପକାଇଦେବି। ଅଳ୍ପ ତେଲ ମଧ୍ୟ ଦେବି। ମୁଁ କିଛି ଗରମ ମସଲା, ଯେଉଁ ଗୋଟା ଗରମ ମସଲା ଯେଉଁଟାକି, ସେଇଟା ମୁଁ ତ ପକାଇଦେବି ସେଥିରେ। ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଏବେ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା। ଚିକେନ୍ ବିରିୟାନୀ ପାଇଁ ମୁଁ ଚିକେନ୍ ନେଇଛି। ଏଇଟା ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ମ୍ୟାରିନେଟ୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ଦେଲି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ବି ସେଥିରେ ଗ୍ରାଇଣ୍ଡ କରିଦେଇଛି। ଏବେ ହଳଦୀ ଗୁଣ୍ଡ ଦେବା। ଯେହେତୁ ମୁଁ କଞ୍ଚା ଲଙ୍କା ପେଷ୍ଟ ବି ଦେଇଛି, ସେଥିପାଇଁ ମୁଁ କମ୍ ଲଙ୍କା ଗୁଣ୍ଡ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା ଟିକେ ସବୁ ଦେଇଦେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବି। ବର୍ତ୍ତମାନ ମୁଁ ଏଥିରେ ଦହି ଆଡ଼୍ କରିବି। ବର୍ତ୍ତମାନ ଏଥିରେ ମୁଁ ଲେମ୍ବୁ ଆଉ ଧନିଆ ପତ୍ର ପକାଇ ଦେଇଛି। ତାକୁ ମୁଁ ଏବେ ମ୍ୟାରିନେଟ୍ କରିଦେବି ଭଲ ଭାବରେ। ତାକୁ ମୁଁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେବି।
ବର୍ତ୍ତମାନ ମୁଁ ଭାଜିକି ରଖିଥିବା ପିଆଜ ବି ସେଥିରେ ଆଡ଼୍ କରିଦେଇଛି, ତାକୁ ବି ଗୋଳେଇ ଦେବି। କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇକିନା ରଖିଦେବି। ସାର୍, ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ତେଲ ପକାଇବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିଛି ଚିକେନ୍, ତାକୁ ପକାଇବି। ମ୍ୟାରିନେଟ୍ କରିଥିବା ଚିକେନ୍କୁ ପକାଇଦେଲି। ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆମେ ଯେତେ ଚିକେନ୍ ନେଉଛନ୍ତି, ଚିକେନ୍ରୁ ଟିକେ କମ୍ ପାଣି ଦେବେ। ମାନେ ଆମକୁ ଚିକେନ୍ ଯେତିକି ଦେଖାଯାଉଛି, ତାର ଟିକେ କମ୍ ପାଣି ଦେବେ ସିଝିବା ପାଇଁ। ବର୍ତ୍ତମାନ ମୁଁ ଟିକେ ପାଣି ଦେଇଦେଇଛି ସିଝିବା ପାଇଁ। ତାକୁ ଘୋଡ଼ଣୀ ଦେଇକି ପ୍ରେସର୍ ଦେଇଦେବି। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚ ଦେଇଦେଇଛି ମୁଁ ପ୍ରେସର୍ ସିଟି ଦେବା ପାଇଁ। ଚିକେନ୍ ଲେୟାର୍ ଦେବି। ଦେଖନ୍ତୁ, ପ୍ରଥମ ଲେୟାର୍ ଦେଇଦେଇଛି, ଫାର୍ଷ୍ଟ ଲେୟାର୍ ଦେଇଛି ଏଇଟା। ଏବେ ସେକେଣ୍ଡ ଲେୟାର୍ ଦେବି। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଲେୟାର୍। ସେକେଣ୍ଡ ଲେୟାର୍ ଦେଇଦେଲି। ଏବେ ଥାର୍ଡ଼ ଲେୟାର୍ ଦେବି। ଦେଖନ୍ତୁ, ମୁଁ ଥାର୍ଡ଼ ଲେୟାର୍ ଦେଇଦେଲି। ବର୍ତ୍ତମାନ ଟିକେ ମୁଁ ଚିକେନର ଏଇଟା ଦେଇଦେବି ଦମ୍ ଦେବା ପାଇଁ, ଲାଗିବନି ବୋଲି ତଳେ। ଚିକେନ ଟିକେ ସୁପ୍ ଦେଇଦେବି। ଦେଖନ୍ତୁ, ଦମ୍ ଦେବା ପାଇଁ ବସେଇଦେଲି ମୁଁ ପ୍ରେସରକୁ। ଗୋଟେ ସାଇଡ଼୍ ମୋର ବିରିୟାନୀ ବସେଇଛି, ଆଉ ଗୋଟେ ସାଇଡ଼୍ ଏଇଠି ମୁଁ ଚିକେନ୍ କଷା କରିବି ପାଇଁ ଏଇଟା ରେଡ଼ି କରୁଛି। ପିଆଜ ଭାଜି ସାରିଲିଣି। ପିଆଜ ଭାଜିକି ଅଦା ରସୁଣ ପେଷ୍ଟ ତାକୁ ଦେଇଛି। ଆଜି ହେଉଛି ସ୍ପେଶିଆଲ୍ ଚିକେନ୍ ବିରିୟାନୀ, ଚିକେନ୍ କଷା, ସାଲାଡ଼ ଆଉ ଦହି ରାଇତା। ଆଜି ଆମ ଲଞ୍ଚରେ ହେଉଛି ଏସବୁ। ବର୍ତ୍ତମାନ ମୁଁ ସବୁ ମସଲା ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ବି ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନ୍ ପକାଇ ଦେଇଛି। ଏବେ ଚିକେନ୍କୁ ଗୋଳେଇଦେବି। ବାପା ବିରିୟାନୀ ଖାଇବେନି ମନା କଲେ, ସେଥିପାଇଁ ତାଙ୍କ ପାଇଁ ଆଉ ବଡ଼ ଝିଅ ପାଇଁ, ଗୁଗୁଲି ପାଇଁ ମୁଁ ସାଧା କରିଛି, ସାଧା ଭାତ କରିଛି। ସେମାନେ ଖାଇବେ ଭାତ, ଚିକେନ୍। ଚିକେନ୍ କଷା କରିବି କହୁଥିଲେ, ଡାଲି ଖାଇବେନି ମନା କଲେ ବୋଲି ତାଙ୍କ ଲାଗି ପୁଣି ଝୋଳ କଲି, କଷା କଲିନି। ଆଉ ମିଠା ଦହି ଖାଇବେ ସେମାନେ, ରାଇତା ମନା କଲେ। ଏଇଟା ହେଉଛି ବାପାଙ୍କର ଖାଇବା, ସେ ଖାଉଛନ୍ତି, ଖାଇକିନା ଦୋକାନ ଯିବେ। ଦେଖନ୍ତୁ, ଇଏ ହେଉଛି ଚିକେନ୍ ବିରିୟାନୀ, ଏଇଟା ହେଉଛି ରାଇତା, ଏଇଟା ହେଉଛି ଚିକେନ୍ ତରକାରୀ, ଆଉ ଏଇଟା ହେଉଛି ଚିକେନର ସୁପ୍। ଦେଖନ୍ତୁ, ମୁଁ ଦୁଇଟା ଭାତ ଆଣିଛି, ଯେଉଁଟାକି ଗୋଟେ ହେଉଛି ବିରିୟାନୀ ଆଉ ଗୋଟେ ହେଉଛି ସାଧା ଭାତ। ଏଇଟା ମୋ ଝିଅର, ସାନ ଝିଅର। ବର୍ତ୍ତମାନ ଆମେ ଲଞ୍ଚ କରିବୁ। ଦେଖନ୍ତୁ, ଆମ ମିଷ୍ଟର ଏବେ ଖାଇବା ତାଙ୍କର ରେଡ଼ି ହେଲା।
ଖାଇ ଖାଇ ପେଟରେ ଛୁଆ ଥିଲା।
ଏଇଠି ଆମ ସାନ ଝିଅ ଏବେ ଖାଇବ। ବେଟା, କ'ଣ ଖାଇବୁ?
ବିରିୟାନୀ।
ଏବେ ଆମେ ଖାଇବୁ, ଲଞ୍ଚ କରିବୁ। ଲଞ୍ଚ କରିକି ଆମେ ଆମ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଗୁଡ୍ ନାଇଟ୍।